ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟେକ୍ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତେବେ ଆସନ୍ତୁ ଟେକ୍ ଖବର ଅଭିଯାନ ଆରମ୍ଭ କରିବା। Flipkart big shopping days sale 15 ମେରୁ। Nokia 6.1 plus ଏବଂ ଜେନଫୋନ୍ ମାକ୍ସ ପ୍ରୋ M1 ସହିତ ଅନେକ ଫୋନ୍ ଉପରେ ମିଳିବ ରିହାତି। HDFC ବ୍ୟାଙ୍କର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ୟୁଜର୍ସଙ୍କୁ 10% ଅତିରିକ୍ତ ରିହାତି ମିଳିବ। କିଛି ମୋବାଇଲ ଫୋନ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଶସ୍ତା ଦରରେ ବିକ୍ରି କରାଯିବ। ସେହିପରି ଆଇଫୋନ୍ XR ଏବଂ ବଛା ବଛା ଆଇଫୋନ୍ ମଡ଼େଲ ମଧ୍ୟ ଶସ୍ତାରେ ମିଳିବ। ଏହି ଅଫର୍ 15 ମେରୁ ଆରମ୍ଭ ହୋଇ 19 ମେ ପର୍ଯ୍ୟନ୍ତ ଚାଲିବ। OnePlus 7 ଏବଂ OnePlus 7 ପ୍ରୋରୁ 14 ମେରେ ଉଠିବ ପର୍ଦ୍ଦା। ଦାମ, ସ୍ପେସିଫିକେସନ୍ ଏବଂ ଫିଚର୍ସ। ଅଫିସିଆଲ ଲଞ୍ଚ ପୂର୍ବରୁ ଆସନ୍ତୁ ଏବେ ପର୍ଯ୍ୟନ୍ତ OnePlus 7 ଏବଂ OnePlus 7 Pro ସମ୍ପର୍କରେ ଯାହା କିଛି ସୂଚନା ସାମ୍ନାକୁ ଆସିଛି, ସେହି ସମ୍ପର୍କରେ ଜାଣିନେବା। OnePlus 7 Pro ସହିତ OnePlus 7କୁ ମଧ୍ୟ ଲଞ୍ଚ କରାଯିବ। OnePlus 7 ପ୍ରୋରେ 6.67 ଇଞ୍ଚର ଡିସପ୍ଲେ ରହିଛି। ସ୍ନାପଡ୍ରାଗନ୍ 855 ପ୍ରୋସେସର ରହିପାରେ OnePlus 7 ଏବଂ OnePlus 7 ପ୍ରୋରେ। ଏୟାରଟେଲର ଦୁଇଟି ପ୍ରିପେଡ୍ ପ୍ଲାନ୍ରେ ହେଲା ଅପଗ୍ରେଡ୍, ମିଳିବ 4 ଲକ୍ଷ ଟଙ୍କାର ଜୀବନ ବୀମା। 249 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ମଧ୍ୟ ପରିବର୍ତ୍ତନ ଅଣାଯାଇଛି। 249 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଏବେ ମିଳିବ ଜୀବନ ବୀମା। 129 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଡାଟା ହେଲା ଦୁଇଗୁଣା। ଏସୁସ୍ ଜେନଫୋନ୍ 6ରେ ରହିବ Snapdragon 855 processor, 48 ମେଗାପିକ୍ସେଲର କ୍ୟାମେରା ଏବଂ 5000 ଏମ୍ଏଏଚ୍ର ବ୍ୟାଟେରୀ। ଏସୁସ୍ ଜେନଫୋନ୍ 6ରୁ 16 ମେରେ ସ୍ପେନ୍ରେ ପର୍ଦ୍ଦା ଉଠାଯିବ। ଏସୁସ୍ ଜେନଫୋନ୍ 6ର ଠିକ୍ 2 ଦିନ ପୂର୍ବରୁ OnePlus 7 ଏବଂ OnePlus 7 ପ୍ରୋକୁ ଲଞ୍ଚ କରାଯିବ। ତେବେ ବର୍ତ୍ତମାନ ପାଇଁ ଟେକ୍ ଦୁନିଆରେ ଖବର ଏତିକି ରହୁଛି। ନମସ୍କାର।